ଧୋନି ଫ୍ୟାନ୍ସକୁ ବଡ଼ ଝଟକା। ହୃଦୟ ଭାଙ୍ଗିଲେ ଧୋନି। ସିଏସ୍କେ ପଦ ଛାଡ଼ିଲେ ଧୋନି। ସରିଗଲା କ୍ୟାପ୍ଟେନ୍ କୁଲଙ୍କ ଯୁଗ। ଆଉ କ୍ରିକେଟରେ ଦେଖିବାକୁ ମିଳିବନି କ୍ୟାପ୍ଟେନ୍ କୁଲଙ୍କୁ। ମହେନ୍ଦ୍ର ସିଂ ଧୋନି ଏଥର ନିଜ କ୍ୟାରିୟରକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସରେ ଅଧିନାୟକ ପଦ ଛାଡ଼ିଛନ୍ତି ଧୋନି। 2024 ଆଇପିଏଲ୍ର ଦିନକ ପୂର୍ବରୁ ଏଭଳି ନିଷ୍ପତ୍ତି ନେଇ ପ୍ରଶଂସକକୁ ଝଟକା ଦେଇଛନ୍ତି କ୍ୟାପ୍ଟେନ୍ କୁଲ। 16 ବର୍ଷ ଧରି ଚେନ୍ନାଇର ଅଧିନାୟକ ରହିବା ସହ ଦଳକୁ ପାଞ୍ଚଟି ଟ୍ରଫି ଦେଇଛନ୍ତି ଧୋନି। କିନ୍ତୁ 42 ବର୍ଷୀୟ ମାହି ଏଥର ଚେନ୍ନାଇର ନେତୃତ୍ୱ ଭାର ଯୁବ କ୍ରିକେଟର ଋତୁରାଜ ଗାଇକୱାଡଙ୍କୁ ପ୍ରଦାନ କରିଛନ୍ତି। ଆଉ ଅଧିନାୟକ ଭାବେ ଧୋନିଙ୍କ ସ୍ୱର୍ଣ୍ଣିମ ଯୁଗ ଶେଷ ହୋଇଛି। ଆଜି ଆଇପିଏଲ୍ର 17ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ଆଉ ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ସହ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ରହିଛି। ଏହା ପୂର୍ବରୁ ଗାଇକୱାଡଙ୍କୁ ଚେନ୍ନାଇ ତାର ନୂଆ ଅଧିନାୟକ ଘୋଷଣା କରିଛି। ଧୋନିଙ୍କ ପରେ ଚେନ୍ନାଇର ଅଧିନାୟକ ପଦ ରବୀନ୍ଦ୍ର ଜାଡେଜାଙ୍କୁ ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ଦଳ ଯୁବ ଅଲରାଉଣ୍ଡର ଗାଇକୱାଡଙ୍କୁ ଏହି ଦାୟିତ୍ୱ ଦେଇଛି। ଧୋନି ଦଳ ଛାଡ଼ିବା ପୂର୍ବରୁ ଦଳର ନେତୃତ୍ୱ ମଜବୁତ କରିବାକୁ ଚେନ୍ନାଇ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ ପରେ 2020 ଅଗଷ୍ଟ 15 ତାରିଖରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ ଧୋନି। ହେଲେ ଆଇପିଏଲ୍ ଖେଳିବା ଜାରି ରଖିଥିଲେ। କିଛି ଦିନ ପୂର୍ବରୁ ଧୋନି ଘୋଷଣା କରିଥିଲେ ଯେ ଖୁବ୍ ଶୀଘ୍ର ନୂଆ ଭୂମିକାରେ ଆସିବେ ବୋଲି। ଆଉ ଧୋନିଙ୍କ ଏହି ନୂଆ ଘୋଷଣା ପ୍ରଶଂସକଙ୍କୁ ଆଘାତ ଦେଇଛି। ଆଗାମୀ ସଂସ୍କରଣରେ ଧୋନିଙ୍କୁ ହୁଏତ ଆଇପିଏଲ୍ ଖେଳୁଥିବାର ଦେଖିବାକୁ ମିଳିନପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।